ପୁରୀ ମ୍ୟୁନିସିପାଲିଟି 8 ନମ୍ବର ୱାର୍ଡରୁ ଆରମ୍ଭ ହେଲା ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଆଜି ପୁରୀ ମ୍ୟୁନିସିପାଲିଟି 8 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ନାରାୟଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ ବିଜୁ ଯୁବ ଜନତା ଦଳ ଉପସଭାପତି ସୁନୀଲ ମହାନ୍ତି, ରାଜ୍ୟ ଯୁବ ବିଜେଡି ସମ୍ପାଦକ ଷ୍ଟାଲିନ ପରିଜା, ଜିଲ୍ଲା ସମ୍ପାଦକ ସରୋଜ ନାୟକ, ଆଇନଜୀବୀ ଭଗବାନ ପଡ଼ିହାରୀ, ଭକ୍ତଚରଣ ଦଶହରା, ଛାତ୍ର ସଦର ଯୁବ ସଭାପତି ବିଜୟ ମାଝୀ, ନିର୍ବାଚନ ମଣ୍ଡଳୀ ଛାତ୍ର ସଭାପତି ସୁଧାଂଶୁ ସାହୁ, ନଗର ଛାତ୍ର ସଭାପତି ସାଗର ପାତ୍ର, ଜିଲ୍ଲା ଛାତ୍ର ସଭାପତି ରାଜେଶ ରଥ, ବିପିନ ଶତପଥୀ, ଲୋକନାଥ ଦାସ, ରମେଶ ବେହେରା, ରାଜେଶ ରଣା, ବିଜୁ ଜନତା ଦଳର ନେତ୍ରୀ ପୁଷ୍ପାଞ୍ଜଳି ରଣା ପ୍ରମୁଖ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀ ଯୋଗଦାନ କରି ୱାର୍ଡର ପ୍ରତି ସାହିରେ ବୁଲି ନବୀନ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ ଯୋଗଦେଇ ମହିଳା କର୍ମୀମାନଙ୍କୁ ଖୁସିକୁ ଦ୍ୱିଗୁଣିତ କରିଥିଲେ। ପୁରୀରୁ ଆମ ପ୍ରତିନିଧି ଲକ୍ଷ୍ମୀପ୍ରିୟା ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।